ଇଏ ପିନ୍ଧିଛନ୍ତି।
ସେମ୍। ବା ବର୍ନ ଅଛି ସେଇଭଳିଆ ହେଇପାରନ୍ତି, ଦେଖଣାହାରି ହେଇପାରନ୍ତି। ଆମେ ନୂଆ ଯୋଉ ୱାରକୁ ଆଖି ଆଗରେ ରଖିକି ହେଇଥିଲା ଏବଂ ପରବର୍ତ୍ତୀ OSDM ଯେତେବେଳେ ଆପଣଙ୍କର 1999 ପାର୍ଟରେ ଗୋଟେ ଇଞ୍ଜୁରି ହେଇଛି ଆମର ଲେଡି ଟ୍ରେନ୍ ମ୍ୟାନ୍ ପାୱାର ଚାରି ଜଣ ଯଦି ହେବେ, ତାହେଲେ ଉପରେ ଦୁଇ ଜଣ ଛାଡ଼ିବା ପାଇଁ ଏବଂ ତଳେ ଦୁଇ ଜଣ ତାକୁ ତଳକୁ ଆଣିବା ପାଇଁ ସେମାନେ ବ୍ୟବହାର କରାଯାଇପାରିବ। ଆପଣଙ୍କୁ ଡେମନଷ୍ଟ୍ରେଟ୍ କରୁଛନ୍ତି। ଏମାନେ ସମସ୍ତେ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଅନୁଷ୍ଠାନରେ ସେମାନେ ତାଲିମ ପ୍ରାପ୍ତ ଏବଂ ତାପରେ ଭାରତ ସରକାରଙ୍କର ଯେଉଁ ନାଗପୁର, ବାଙ୍ଗାଲୋରର ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁଟ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ, ସେ ଜାଗାରେ ମଧ୍ୟ ସେମାନେ ତାଲିମ ପ୍ରାପ୍ତ ଏବଂ ଯାଇକରି ସେମାନେ କମ୍ୟୁନିଟିରେ ବିଭିନ୍ନ ପ୍ରକାର ତାଲିମ ଦାତା ହିସାବରେ କାମ କରୁଛନ୍ତି। ସେମାନେ OSDMA ଏବଂ NDMର ମ୍ୟାନ୍ ପାୱାର ହିସାବରେ ରିସୋର୍ସ ପର୍ସନ ସେମାନେ କାମ କରୁଛନ୍ତି। ସୋ ଆମର ଯେଉଁ ଗଣେଶ ଜେନା, ଆମେ ଜାଣିଛନ୍ତି ଯେ ଏଭରେଷ୍ଟ ଚଢ଼ିଛନ୍ତି, ସେ ମଧ୍ୟ ଏଇ ଅର୍ଗାନାଇଜେସନ ଏବଂ ଏବେ ଯେଉଁ ଷ୍ଟାଣ୍ଡାର୍ଡ ବା କୌଣସି ଭଙ୍ଗା ଘର
ସେଇ ଝିଅଟା ଯାହାକୁ
ଯେମିତି ଖଟିଆରେ ସେ ଶୋଇକିରି ଆସୁଛି, ସେମିତି ଉପରୁ ସେ ତଳକୁ ଆରାମରେ ପଳେଇ ଆସିପାରିବ।
ଓହୋ ହୋ ହୋ ହୋ।
ଯଦି ଅଛି ତାହେଲେ କହିଲେ ଆମେ କରିଦେବା, ତାପରେ ତାଙ୍କର କରିବି, ନହେଲେ ଲେଟ୍ କରିବେ। ମନ ଲାଇନ୍ ଗୋଟେ କରିବେ। ଆଉ ଏଇଠି ମଧ୍ୟ ଷ୍ଟ୍ରେଚରରେ ଲୋକକୁ ଏଇଠି ସେମାନେ ଖାଲି ବ୍ୟାଲେନ୍ସିଂଟା ଦେଖୁଛନ୍ତି ୱେଟ୍।
ହେଇଗଲା ନା ମିଡିଲରେ ରହିଲାନି।
ବନ୍ଦ କରନ୍ତୁ। ଏଇ CO2 ଏକ୍ସଟିଂଗୁଇସର ଯେତେବେଳେ ୟୁଜ୍ କରିବେ, ତାକୁ କଣ୍ଟିନ୍ୟୁ ୟୁଜ୍ କରିବେ ନାହିଁ, ବନ୍ଦ କରୁଥିବେ। ଆଉ ୟୁଜ୍ କରିବା ସମୟରେ ଯେପରି ଭାବରେ ଘର ଓଳାଯାଏ, ସେହିପରି ଭାବରେ କ'ଣ କରିବେ? ନିଆଁ ଖୋଲିବେ, ଖୋଲ। ବୁଝିପାରିଲେ? କଣ୍ଟିନ୍ୟୁ ୟୁଜ୍ କରିବେ ନାହିଁ, ଯାହାଫଳରେ କ'ଣ ହେବ? ଏଇ ୟୁଜ୍ କରିବା ସମୟରେ କିଛି ଆଇସ୍ ଟାଇପ୍ର ଜିନିଷ ରହିଯାଏ, ଆଉ ଯାହାଫଳରେ କ'ଣ ହେବ? ବ୍ରଷ୍ଟ ନହେଲେ କରିବ। ତେଣୁ ଘରେ ସେ କ'ଣ କରିବ? ଆମର ଯେଉଁ ଖାଦ୍ୟ ପଦାର୍ଥ ଅଛି ତାକୁ ନଷ୍ଟ କରିବ। ଏଇ CO2କୁ ଆମେ ଯଦି ୟୁଜ୍ କରିବା, ଇଏ କିଛି ନଷ୍ଟ କରିବ ନାହିଁ।
Year ends. So I hope it brought a lot of awareness among the new joinees, especially the WOs who have joined our department, who have joined.